ପୁରୀ ବଡ଼ ଶଙ୍ଖ ପରିବା ବଜାରରେ ଅଭାବନୀୟ ଘଟଣା। ଲକଡାଉନରେ ପୋଲିସ ପକ୍ଷରୁ ବଜାରରେ ଉଠା ଦୋକାନୀଙ୍କୁ ସାମାଜିକ ଦୂରତା ରକ୍ଷା ନେଇ ଯାଞ୍ଚ ବେଳେ ପୋଲିସର ଦୁର୍ବ୍ୟବହାରକୁ ନେଇ ଉତ୍ତେଜନା। ଜଣେ ଉଠା ଦୋକାନୀକୁ ପୋଲିସ ମାଡ଼ ମାରି ଆହତ କରିବା ଅଭିଯୋଗରେ ବ୍ୟବସାୟୀମାନେ ରାସ୍ତାରୋକ କରିଛନ୍ତି। ଏପରି ଘଟଣାସ୍ଥଳରେ ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ମଧ୍ୟ ପୋଲିସ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି।
ନାଇଁ, ଏଟାକୁ ପୋଲିସ ଏବଂ ବ୍ୟବସାୟୀ ସଂଘ କହିଲେ ହେବ ନାହିଁ। ଏଇଟା ଗୋଟେ ବହୁତ ବଡ଼ ମାର୍କେଟ। ଏଠି ହଜାର ସଂଖ୍ୟାରେ ପରିବା ବେପାରୀ ଏବଂ ଫଳ ବେପାରୀ ଏବଂ ବିଭିନ୍ନ ଛୋଟ ବେପାରୀ ଏଠି ବ୍ୟବସାୟ କରନ୍ତି। ସେ ଭିତରୁ ଆମର ଯେଉଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ରହିଛି, ଯେହେତୁ ଡେଲି ମାର୍କେଟ ଏବଂ ୱିକଲି ମାର୍କେଟ ସବୁ ବନ୍ଦ ଅଛି, ତାକୁ ମ୍ୟୁନିସିପାଲିଟି ଅଧିକାରୀମାନେ ସେମାନେ ତାକୁ ବନ୍ଦ କରିଦେଇଛନ୍ତି। ତାର ଅଧିକାଂଶ ଲୋକ ସେଇ ଆଦେଶକୁ ପାଳନ କରୁଛନ୍ତି। କିଛି ମାତ୍ରାରେ ରହିଛନ୍ତି ଯେଉଁମାନେ ଅନ୍ୟ ଲୋକ ଅଛନ୍ତି, ସେମାନେ
ସିଏ ଦେଖୁନ ପଦେ ପଦେ ପଛରେ ଆସିକିରି
ବ୍ୟବସ୍ଥା କରୁଛନ୍ତି। ପ୍ରତିଦିନ ଆମେ ତାଙ୍କୁ ମନା କରୁଛୁ, ପ୍ରତିଦିନ ସେମାନେ ଆସିକି ଦୋକାନ ପକାଇ ଦେଉଛନ୍ତି, ପୁଣି ତାଙ୍କୁ ମନା
ନା, ତଳ କଥା ନା, ଟିକେ ତଳ କଥା, ହଁ। ଲେବୁଲ ନେଇ ଆସନ୍ତୁ।
ଅଛନ୍ତି, ଯେଉଁ ହୋମଗାର୍ଡ ଅଛନ୍ତି, ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ନାଇଁ, ତାଙ୍କୁ ମ୍ୟୁନିସିପାଲିଟି ପକ୍ଷରୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେଉଁ ଅନ୍ୟ ସାହି ଅଛି ବା ଯେଉଁ ଗଳିମାନ ରାସ୍ତା ଅଛି, ଯେଉଁଠି ସ୍ପେସ୍ ଅଛି, ସେଇ ସ୍ପେସ୍ରେ ଦୁଇଟି ଦୋକାନ ମଧ୍ୟରେ 30
ଯେ ସାର୍, ତାକୁ ଷ୍ଟ୍ରିମଲାଇନ୍ କରିବା କାହାର ଦାୟିତ୍ୱ? ସେଇ ଯେଉଁ ଅନ୍ୟ ସାହି ଅଛି ବା ଯେଉଁଠି ସେ ଷ୍ଟ୍ରିମଲାଇନ୍ କରିବା କାହାର ସାର୍ ଦାୟିତ୍ୱ? ନା ପୋଲିସର ନା ପ୍ରଶାସନର?
ଦାୟିତ୍ୱ ଆମର ସମସ୍ତଙ୍କର।
ତାହେଲେ ସାର୍, ସେଇଟା କରାଯାଇନି ବୋଲି ତ।
ମ୍ୟୁନିସିପାଲିଟି ଅଧିକାରୀଙ୍କର ବି ଦାୟିତ୍ୱ ରହୁଛି, ତାକୁ ଏନଫୋର୍ସ କରିବା ପାଇଁ ଆମର ବି ଦାୟିତ୍ୱ ରହୁଛି। ଏବଂ ଯେଉଁ ବ୍ୟବସାୟୀମାନେ ଭାଇମାନେ ଅଛନ୍ତି, ସେମାନେ ତ ଜୀବିକା ପ୍ରତିପୋଷଣ କରୁଛନ୍ତି ଛୋଟ ଛୋଟ ଦୋକାନ କରିକିରି, ତାଙ୍କର ବି ଦୋକାନକୁ କେମିତି ତାଙ୍କ ବ୍ୟବସାୟକୁ ଯେମିତି ବ୍ୟାଘାତ ନ ହୁଏ, ସେମାନେ ବି କୋଅପରେଟ୍ କରିବା ଉଚିତ।
ସକାଳୁ ଗୋଟେ ଫଳ ଦୋକାନୀକୁ ପୋଲିସ ମାରିଥିବା ଅଭିଯୋଗ ହେଇଥିଲା। ତାପରେ ସେ ଫଳ ଦୋକାନୀକୁ ଏଠି ରଖିକି ଶୁଆଇକି କିଛି ଲୋକ ଷ୍ଟ୍ରାଇକ୍ କରୁଥିଲେ। ସେଇ ସମୟରେ ମୁଁ ଆସି ପହଞ୍ଚିଲି। ତାପରେ ପରିସ୍ଥିତି ଯେମିତି ଅଧିକ ଉତ୍ତେଜନା ହେଲା, ପିସି ଆମର ଆମ୍ବୁଲାନ୍ସ ଆସିକି ତାଙ୍କୁ ନେଇକି ଚାଲିଗଲେ। ସେ ଯେଉଁ ଲୋକଟାକୁ ବାଡ଼େଇଥିଲା ପୋଲିସ ବୋଲି ଅଭିଯୋଗ ଗଲା ପରେ ଇଏ ଆସିକି ପୋଲିସ ସାଙ୍ଗେ ସାଙ୍ଗେ ତା'ର ବ୍ୟବହାର ବଦଳିଗଲା, ସମସ୍ତଙ୍କୁ ମାରିବା ଆରମ୍ଭ କଲା। ଯେଉଁମାନେ ଥିଲେ ଗୋଟେଇକି ବାଡ଼େଇଲା, ଭ୍ୟାନ୍ରେ ପୁରେଇଲା, ଏମିତି ଚାଲିଲା। ତା ଭିତରେ ସେ ପିଲାର ଭାଇ, ସେ ଭାଇ ବୋଲି କହୁଥିଲା, ସେ ତାର କ'ଣ ହେବ ମୁଁ ଠିକ୍ସେ ଜାଣିନି, ଯାହାକୁ ବାଡ଼େଇଥିଲେ ତା ଭାଇ, ତାକୁ ବାଡ଼େଇକି ପିସିଆରରେ ବସାଉଥିଲେ। ମୁଁ ତାକୁ ରୋକିକି, ଜଣେ ଟୁ ଷ୍ଟାରଙ୍କୁ ରୋକିକି ପଚାରିଲି, ମୁଁ କହିଲି, ଆଜ୍ଞା, ତା ଭାଇକି ତ ବାଡ଼େଇଲେ, ପୁଣି ତାକୁ କ'ଣ ବାଡ଼େଇକି ଗାଡ଼ିରେ ବସାଉଛନ୍ତି? ଏତିକି କଥା ଆଜ୍ଞା, ମୋତେ କଣକୁ ନେଲେ 6-7 ଜଣ ହୋମଗାର୍ଡ଼। ସେଠି ଆମର ଜନାର୍ଦ୍ଦନ ବାବୁ ଥିଲେ ସିଟି ଡିଏସ୍ପି, ଆଉ ଆଇଆଇସି ଥିଲେ କୁମ୍ଭାରପଡ଼ା ଆଇଆଇସି। ସମସ୍ତଙ୍କ ଉପସ୍ଥିତିରେ 6-7 ଜଣ ହୋମଗାର୍ଡ଼ ମୋତେ ମାରିଲେ, ମାରିକି ପିସିଆର୍ ଭିତରେ ପୁରେଇଲେ। ତାପରେ ମୋ ସାମ୍ବାଦିକ ଭାଇମାନେ ଆସିବାରୁ ମୁଁ ପିସିଆର୍ ଭିତରୁ ବାହାରିକି ଆସିଲି। ମୋ ଡିମାଣ୍ଡ ହେଉଛି, ଯେଉଁମାନେ ମୋତେ ଆସଲ୍ଟ କରିଛନ୍ତି ଆଉ ଯେଉଁମାନେ ତାକୁ ଏଣ୍ଟରଟେନ୍ କରିଛନ୍ତି, ବିଶେଷ କରି କୁମ୍ଭାରପଡ଼ା ଆଇଆଇସି ଏବଂ ଜନାର୍ଦ୍ଦନ ବାବୁ ଯିଏ ଅଛନ୍ତି ସିଟି ଡିଏସ୍ପି, ତାଙ୍କ ଉପରେ ପୁରୀ ଏସ୍ପି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ପୋଲିସ କହୁଛି ଆପଣ ପବ୍ଲିକ ସହିତ ଇଣ୍ଟରଫେୟାର କଲେ, ପବ୍ଲିକକୁ ହେଉଥିଲେ।
ଜମା ନୁହଁ। ମୁଁ ମୋ ପ୍ରଫେସନ ସହିତ ସମ୍ପୂର୍ଣ୍ଣ ଲୟାଲ ଥିଲି।
ମୋବାଇଲଟା କାଢ଼, ଟୋଟାଲ କାଢ଼, ଟୋଟାଲ କାଢ଼।
ମୋ ପ୍ରଫେସନ ସହିତ ମୁଁ ସମ୍ପୂର୍ଣ୍ଣ ଲୟାଲ ଥିଲି। କାହାକୁ ମୁଁ କିଛି କହିନି କାହାକୁ। ମୁଁ କେବଳ ମୋର ଭିଡ଼ିଓ ସୁଟ୍ କରୁଥିଲି। ଗୋଟେ ଲୋକକୁ ମାରିବା ବେଳେ ମୁଁ ରୋକିଥିଲି, ଏତିକି କାମ ରୋକିଥିଲି। ମାନେ ନୁହଁ ଯେ ମୁଁ କାହାକୁ ଆସଲ୍ଟ କରିଥିଲି। ମୁଁ କହୁଥିଲି କାହିଁକି ମାରୁଛନ୍ତି ବୋଲି ପଚାରୁଥିଲି। ଯଦି ଏଠି ପଚାରି ହେବନି, ଏଇଟା ତ ଗୋଟେ ପୋଲିସ ଷ୍ଟେଟ୍ ନୁହଁ ନା। ଏଇଟା ଗୋଟେ ପୋଲିସ ଷ୍ଟେଟ୍ ନୁହଁ ଯେ ପୋଲିସ ନିଜ ମନ ମୁତାବକ କାର୍ଯ୍ୟ କରିବ। ଏଠି ଲୋକ ଯାହା, ସାମ୍ବାଦିକ ସେୟା, ସମସ୍ତେ ସେୟା। ଏଠି ଆସଲ୍ଟ ଖୋଲାଖୋଲି ଭାବେ କରାଯାଉଛି। ମୋତେ ଆସଲ୍ଟ କଲା ପରେ ମୋତେ ଅଫିସର ମାନେ ଧମକ ଦେଉଛନ୍ତି ଯେ ତମେ ମଧ୍ୟ ଆମକୁ ଆସଲ୍ଟ କରିଛ ଆଉ ଆମେ ତମ ନାଁରେ କେସ୍ କରିବୁ। ତାମାନେ ତମେ ବାଡ଼େଇବ ବି, ତାପରେ ଧମକେଇବ ବି, ଆଉ ଭୁଲ ମଗେଇବ ବି।
ତେଣୁ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ତେବେ ଦୁର୍ବ୍ୟବହାର କରିଥିବା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି ଉଠା ଦୋକାନୀ। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।